ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କୁ ଉତ୍କଳମଣି ବୋଲି କୁହାଯାଏ, ସେ ଉତ୍କଳ ବା ଓଡ଼ିଶାର ସାମଗ୍ରିକ ଜନଜୀବନ ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ ଥିଲା। ସେ ବନ୍ୟା, ବାତ୍ୟା, ମରୁଡ଼ି ହେଉ ବା ପ୍ରାକୃତିକ ଯେକୌଣସି ଦୁର୍ବିପାକ ହେଉ, ତାଙ୍କ ନିଜ ଜୀବନକୁ, ଏଭଳିକି ତାଙ୍କ ଜୀବନ ଇତିହାସ ଗୋଟେ କାହାଣୀ ପରି ଲାଗେ। ତାଙ୍କ ନିଜର ପୁତ୍ର ରୋଗଶଯ୍ୟାରେ ପଡ଼ିଥିବା ବେଳେ ତାକୁ ଛାଡ଼ିଦେଇ ସେ ବାତ୍ୟା, ବନ୍ୟା ପୀଡ଼ିତଙ୍କ ପାଖକୁ ସେବା ଯୋଗାଇ ଦେବାକୁ ଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁ ମାଟିରେ ଆଜି ତାଙ୍କର ଶ୍ରାଦ୍ଧୋତ୍ସବ ପାଳନ କରୁଛନ୍ତି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ଏ ଅଞ୍ଚଳ ବି ତାଙ୍କ ସେବା କାର୍ଯ୍ୟରୁ ବାଦ ଯାଇନଥିଲା। 1905 ମସିହାରେ ସେ ଆଳି ଅଞ୍ଚଳକୁ ବନ୍ୟା ସମୟରେ ଆସିଥିଲେ ଏବଂ ରିଲିଫ ନେଇ ଆସିଥିଲେ। ପାଳିମୀଠାରେ ତାଙ୍କର ଡଙ୍ଗା ଲାଗିଥିଲା ଏବଂ ସେ ସେଠି ଏ ଅଞ୍ଚଳବାସୀଙ୍କ ସେବାରେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ତେଣୁକରି ସେ ଚିରସ୍ମରଣୀୟ ସାରା ଓଡ଼ିଶାବାସୀଙ୍କ ନିକଟରେ, ଦେଶବାସୀଙ୍କ ନିକଟରେ ତଥା ଆଳି ଅଞ୍ଚଳବାସୀଙ୍କ ନିକଟରେ।
ଆଜିର ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ଆଜିର ଯୁବ ସମାଜ ପାଇଁ ବାର୍ତ୍ତା ହେଉଛି, ରାଜନୀତି, ସମାଜନୀତି ବା ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ଅନ୍ତ ତାଙ୍କ ଜୀବନର ଆଦର୍ଶ ଭାବରେ, ପ୍ରେରଣା ଭାବରେ ଗୋପବନ୍ଧୁଙ୍କୁ ଆଖି ଆଗରେ ରଖି ବାଟ ଚାଲିଲେ ନିଶ୍ଚିତ ଭାବରେ ସେ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସାମାଜିକ ଜନଜୀବନରେ, ମଣିଷ ସେବାରେ ନିଶ୍ଚିତ ଭାବରେ ତାଙ୍କର ସେବା ଉତ୍ସର୍ଗୀକୃତ ହୋଇପାରିବ ଏବଂ ସେ ହେବ ପଣ୍ଡିତ ଗୋପବନ୍ଧୁଙ୍କ ଦାସଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସେ କଥା ସେ କହିଥିଲେ, ମୋର ଗୋଟିଏ ପୁଅ ମରି
ମୁଁ ଶ୍ରୀ ମହେଶ୍ୱର ତ୍ରିପାଠୀ, ସରପଞ୍ଚ, ମହୁ ଗ୍ରାମ ପଞ୍ଚାୟତ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି ସ୍କୁଲରେ?
ଆଜି ଆମ ମହୁ ସରକାରୀ ଉପ୍ରା ବିଦ୍ୟାଳୟରେ ଗୋପବନ୍ଧୁ ବାବୁଙ୍କ 95ତମ ଜୟନ୍ତୀ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବୃକ୍ଷରୋପଣ କରାଯାଇଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସ୍ମୃତି ଉଚ୍ଚାରଣ କରୁଛନ୍ତି। ଆଉ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କରି ମାର୍ଗରେ ଅନୁପ୍ରାଣିତ ହେବାକୁ